ଷ୍ଟିଲ୍ ସିଟିରେ ହଇଜା ନିୟନ୍ତ୍ରଣ ପାଇଁ ଆକ୍ସନ ପ୍ଲାନ୍। 2-3 ଦିନରେ ନିୟନ୍ତ୍ରଣ ହେବ ହଇଜା ସଂକ୍ରମଣ। ଆଉ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉନାହିଁ, ପରିସ୍ଥିତି ନିୟନ୍ତ୍ରଣକୁ ଆସୁଛି। ଆଜି ଉତ୍ତରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟସେବା ସମେତ ଡାକ୍ତରଖାନାର ଆନୁଷଙ୍ଗିକ ବ୍ୟବସ୍ଥା ତଦାରଖ କରିଛନ୍ତି। ଏହି ସମୟରେ ରାଉରକେଲା ମହାନଗର ନିଗମର କମିଶନର ଶୁଭଙ୍କର ମହାପାତ୍ର ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଉପସ୍ଥିତ ରହିଥିଲେ। ସହରରେ ଯେଉଁସବୁ ଅଞ୍ଚଳରୁ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିଲା, ସେସବୁ ଅଞ୍ଚଳରେ ସଚେତନତା ଯୋଗୁଁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଛି ବୋଲି ଉତ୍ତରାଞ୍ଚଳ ଆରଡିସି କହିଛନ୍ତି। ଗୋଟିଏ ପଟେ ହଇଜା ନିୟନ୍ତ୍ରଣକୁ ଆଣିବା ପାଇଁ ଭୁବନେଶ୍ୱର ସୁନ୍ଦରଗଡ଼ ମେଡିକାଲ କଲେଜ, ରାଉରକେଲାର 18 ଜଣ ବିଶେଷଜ୍ଞ ଡାକ୍ତରୀ ଟିମ୍ ବିଭିନ୍ନ ଅଞ୍ଚଳରେ ଚିକିତ୍ସା କରିବା ସହିତ ସଚେତନତା ସୃଷ୍ଟି କରୁଛନ୍ତି। ସୁନ୍ଦରଗଡ଼ ମେଡିକାଲ କଲେଜ ପକ୍ଷରୁ ହଇଜା ସଂକ୍ରମଣର କାରଣ ଜାଣିବାକୁ ମାଇକ୍ରୋ ଟେଷ୍ଟିଂ ଚାଲିଥିବା ବେଳେ ଭୁବନେଶ୍ୱରସ୍ଥିତ ଆର୍ଏମ୍ଆର୍ସିର ଦୁଇ ବୈଜ୍ଞାନିକ ଏବଂ ଏସ୍ସିବି ମେଡିକାଲ କଲେଜର ଚାରିଜଣ ପ୍ରଫେସର ଡାକ୍ତର ରାଉରକେଲାରେ ପହଞ୍ଚିଛନ୍ତି। ଗତକାଲି ରାଉରକେଲାରେ ପହଞ୍ଚି ହଇଜା ସଂକ୍ରମଣ ସ୍ଥିତିର ସମୀକ୍ଷା କରିଥିଲେ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ଏହାପରେ ସହରରେ ଜୋରଦାର ଚାଲିଛି ପାଇପ୍ ରେଷ୍ଟୋରେସନ କାମ। ଘରକୁ ଘର ବୁଲି ମେଡିସିନ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍।
ଆଉ ଯେତିକି ପେସେଣ୍ଟ ଅଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା କଣ୍ଟ୍ରୋଲ ଅଛି। ଆମର ଏଠି ବିଭିନ୍ନ ହସ୍ପିଟାଲରୁ, ଏସ୍ସି ମେଡ଼ିକାଲରୁ, ସୁନ୍ଦରଗଡ଼ ମେଡ଼ିକାଲ କଲେଜରୁ, ଆଉ ତା ଛଡ଼ା ବିଏଚ୍ଏସ୍ ସୁନ୍ଦରଗଡ଼ରୁ, ପ୍ଲସ୍ ଅନ୍ୟାନ୍ୟ ପେରିଫେରି ହସ୍ପିଟାଲରୁ ପାଖାପାଖି 14 ଜଣ ଡକ୍ଟର ଆଉ 2 ଜଣ ରିସର୍ଚ୍ଚ ଅଫିସର ମଧ୍ୟ ଆସି ଏଠି କାମ କରୁଛନ୍ତି। ଯେତିକି ପେସେଣ୍ଟ କ୍ରିଟିକାଲ ଥିଲେ, ସେମାନଙ୍କୁ ରେଫରାଲ ହସ୍ପିଟାଲ ଦିଆହେଇଛି, ଯେଉଁଟାକି ଆମର ବିଏସ୍ୱାଇ କାର୍ଡ଼ ଯେଉଁମାନେ ଥିଲା, ସେମାନେ ବିଏସ୍ୱାଇ କାର୍ଡ଼ରେ ସୁବିଧା ପାଉଛନ୍ତି। ଆଉ ସେଠି ମଧ୍ୟ ଆମେ ଆମର ବି ଆମ ପାଖରେ ଇନଫର୍ମେସନ୍ ଅଛି, ସେଠି ମଧ୍ୟ ଯେଉଁମାନେ ସବୁ ରେଫର କରାହେଇଥିଲା ଯେଉଁ ପେସେଣ୍ଟମାନଙ୍କୁ, ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ତେଣୁ ମୋର ଜନସାଧାରଣଙ୍କୁ ନିବେଦନ, ସେମାନେ ଧୈର୍ଯ୍ୟ ନ ହରାଇକି ଇଏ କରନ୍ତୁ ଏବଂ ଯାହା ଯଦି ତାଙ୍କର ଯିଏ ବି ସିମ୍ପଟୋମାଟିକ୍ ହେଉଛନ୍ତି, ଯଦି କୌଣସି ତରଳ ଝାଡ଼ାର ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ଆସିକି ସାଙ୍ଗେ ସାଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରର ପରାମର୍ଶ ନିଅନ୍ତୁ ଏବଂ ସେ ସହାୟତା କରନ୍ତୁ। ଘରେ ବିଳମ୍ବ ନ କରିକି ଯଦି ଡାକ୍ତରଖାନା ପହଞ୍ଚିବେ, ତାହେଲେ କୌଣସି ଅସୁବିଧା ହେବ।